ଗୁଡ୍ ମର୍ଣ୍ଣିଂ, ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଅଜାଙ୍କ ସହିତ ମୁଁ ଯାଉଛି ବର୍ତ୍ତମାନ ବିଲକୁ। ବିଲର କ୍ଲାଇମେଟ୍ କେମିତି ସବୁ ହୋଇଥାଏ ସବୁ ଦେଖେଇବି। ବର୍ତ୍ତମାନ ମୁଁ ଯାଉଛି, ଆପଣ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ସବୁ ଦେଖିବେ। ଚାଲନ୍ତୁ। ସେଇଠି ଅଜା ଅଛନ୍ତି, ଆଗକୁ ବଢ଼ିବା।
ଏଟା ଆମର କ୍ୟାରି।
ସେଇଟା ଧାନ ହେଲାଣି, ଆଉ ଧାନ ହେଇଗଲାଣି, ଆଉ କିଛି ଦିନକୁ ଧାନ ପୁରା ହେଇଯିବ। ଏଇଟା ଆଗ ହେଇଯିବ।
ହଁ।
ଅଜା, ଏଇ ଆଗ ଲଗା ହେଇଥିଲା?
ନା, ପରେ ଲଗେଇଛି। ଏ ଶ୍ରାବଣ ମାସରେ 3 ମାସ ଧାନ।
3 ମାସ ଧାନ।
ହଁ। ଆଉ ଏଇଟା 4 ମାସ।
ଏ 4 ମାସ। ଇଏ ଧାନ ନା କ'ଣ?
ଇଏ ହେଲା ପୂଜା।
ପୂଜା ଧାନ। ଆଉ ଏଇଟା ଅଜା ଆସିଛନ୍ତି ଘାସ କାଟିବା ପାଇଁ। ବିଲକୁ ଆସିଛୁ। ଅଜା କହିଲେ, ଚା ନାତିଆ, ଆମେ ବିଲକୁ ଯିବା, ମୋ ସାଙ୍ଗରେ ଏବେ ଚାଲ। ତାପରେ ଆମେ ବାହାରି ପଡ଼ିଲୁ, ଗୋଟେ ସାଇକେଲ ନେଇକି ଆସିଛୁ। ଅଜା କହିଲେ, ତୁ ଛୋଟ ସାଇକେଲଟା ଚଲା, ମୁଁ ଚାଲିକି ଯାଉଛି। ମୁଁ କହିଲି ଅଜାଙ୍କୁ, ନାଇଁ ନାଇଁ, ମୁଁ ବସେଇକି ନେଇକି ଯିବି। ଅଜା କହିଲେ, ନା, ତୁ ଚଲା, ମୁଁ ପଛେ ପଛେ ଯାଉଛି। ଅଜା ଗୋଟେ ବାଡ଼ି ଧରିକି ପଛେ ପଛେ ଚାଲି ଆସିଲେ। ବହୁତ ଜାଗା ଏଇଠି ଅଜାଙ୍କର ଅଛି। ଏଇ ଯେଉଁ ବିଲ ଦେଖୁଥିବେ, ଏସବୁ ଅଜାଙ୍କର। ସେତେବେଳେ ତାଙ୍କ ଜେଜେବାପା ଅମଳରେ ଏସବୁ ବିଲ ରଖିଦେଇଥିଲେ। ବହୁତ ଜମି ତାଙ୍କର ଏଇପଟେ ଅଛି। ଅଜା ବର୍ତ୍ତମାନ ଘାସ କାଟିବାକୁ ରେଡ଼ି ହେଲେଣି। ବର୍ତ୍ତମାନ ଘାସ କାଟିବ ଅଜା। ସକାଳୁ ସକାଳୁ ଯେଉଁ ବୁଲିବାର ମଜା ବିଲରେ କିଛି ଅଲଗା ପ୍ରକାର ଥାଏ, ବହୁତ ଖୁସି ଲାଗୁଛି।
ଏଇଟା ଆମର ବସୁମତୀ।
ଏଇଟା ବସୁମତୀ ଧାନ ଅଜା?
ହଁ।
ଏଇଟା ବାସୁମତୀ ଧାନ। ବାସ୍ନା ହବ?
ହଁ, ଗଛ ବାସ୍ନା ହଉଛି।
ଏ ଧାନ ଗଛ ବି ବାସ୍ନା ହେଉଛି, ଚାଉଳ ବାସୁମତୀ। ଆଉ ଅଜା, ବାସୁମତୀ ଚାଉଳ ହେଲେ ନାତୁଣୀ ନାତିଆ ପାଇଁ ପଠେଇବ।
ହଁ ଗୋ।
ଅଜା, ଏଇ ବିଲଟା?
ଆମରଟା।
ଏଇଠି ବହୁତ ବିଲ ଅଛି ନା? ଆଗରୁ ସବୁ ଜେଜେବାପା ରଖିଥିଲେ।
ଜେଜେବାପା ରଖିଥିଲେ।
ଆଉ ସେଇଥିପାଇଁ ଅଧିକ ବିଲ ହେଇଯାଇଛି। ଆଉ ଅଜା ଏବେ ଦେଖନ୍ତୁ ଯାଉଛନ୍ତି ଘାସ କାଟିବା ପାଇଁ। ଏଇ ହୁଡ଼ାରୁ ଘାସ କଟା ହେବ। ଏଇ ହୁଡ଼ାରେ ବହୁତ ଘାସ ଅଛି। ଅଜା ସବୁଦିନ ଏପଟୁ ଆସନ୍ତି ଘାସ କାଟିବା ପାଇଁ, କାହିଁକି ନା ଗାଈ ରଖିଛନ୍ତି, ବଳଦ ରଖିଛନ୍ତି, ସେମାନଙ୍କୁ ପୁଣି ଖାଇବାକୁ ଦିଆଯିବ ନା, ସେଥିପାଇଁ ସବୁଦିନ ଚାଲି ଆସନ୍ତି। ଅଜା, ଘାସ କାଟିବନି ଏଇଠୁ?
ହଁ, କାଟିବା।
ଏଇ ଘାସ ଏଇଠି ବଡ଼ ବଡ଼ ହେଇଯିବ।
ହଁ।
ଅଜା, କ'ଣ କହିଲ? ଏଇ ବିଲଟା?
ଆମର କ୍ୟାରି।
ଓ, କେତେ ଜମି ଅଛି ଏଇଠି? ଘାସ କଟା ଆରମ୍ଭ ହେଇଗଲା। ଦେଖିପାରୁଥିବେ, ଅଜା ଘାସ କାଟୁଛନ୍ତି। କିଛି ସମୟ ପରେ ଘାସ ପୁରା କଟା ସରିଯିବ, ତାପରେ ଆମେ ଘରକୁ ଯିବୁ। ଏଇ ବାଡ଼ି ଅଜା ମୋତେ ପଠେଇଥିଲେ ନେବା ପାଇଁ, ଏଇଠି ଛାଡ଼ି ଦେଇଥିଲେ ତ ଏ ବାଡ଼ିରେ ଘାସ ଯିବ। କେତେ ସୁନ୍ଦର ପାଣି, ବିଲ ପାଣିଟା ପୁରା କ୍ଲିନ୍ ଥାଏ। ପାଣି ଆଣିକି ଟିକେ ମୁହଁ ଧୋଇବା। ବର୍ତ୍ତମାନ ଆସୁଛନ୍ତି ଘାସ ନେଇକି, ଦେଖନ୍ତୁ।
ଆଉ ନାହିଁ।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଅଜା, କ'ଣ କହିଲ? ଅଜା ଡାକୁଛନ୍ତି, ଖସା ଗଛ କ'ଣ କହୁଛନ୍ତି।
ହଁ, ଚାଲ ଚାଲ ଚାଲ, ସବୁ ଭୋକ ନାହିଁ, ଚାଲ।
ହଁ, ଯିବା ଭାରି। ଅଜାଙ୍କଠୁ ଟିକେ ଧରି ପକେଇଲି କାହିଁକିନା।
ହଁ।
ଯିବା ଅଜା।
ହଁ, ନଦିବା ଦେ।
ସାଇକେଲ ରଖିବା, ସାଇକେଲ ରଖିବା।
ହଁ, ସାଇକେଲ ରଖିବା। ମୋ ଶ୍ୱଶୁର ଘର ପାଖରେ। ହଁ, ଚାଲ ଯା, ଫଟୋ ଉଠୁନି ତୁ କାନ୍ଧା ଫଟୋ ଲୋକ ଦେଖିବେ, ଜାଣିଛୁ ନା? କହିବେ ଏମିତି ଏମିତି ଘାସ ବୁହା କରେଇଲେ।
ଫଟୋରେ ଦେଖିବେ ଘାସ ବାହା କଲେ, କହିବ ଅଜା ନାତିଆ ମଜା କରୁଛନ୍ତି ବିଲକୁ ଯାଇକି।
ହଁ, ଚାଲ ଚାଲ।
କହିବ ଅଜା ନାତିଆର ମଜା। ମୁଁ ଆଜି ବୋହୁଛି, ଆଉ କ'ଣ କାଲି ଆଉ କ'ଣ ବୋହି ପାରିବି? ମୁଁ ତ ପଳେଇବି। ମୁଁ ସବୁଦିନ ବୋହୁଛି। ଅଜା କହୁଛନ୍ତି ଲୋକ କ'ଣ କହିବେ? ଲୋକ କ'ଣ କହିବେ? ଲୋକ କିଛି କହିବେନି।
ଏଇଟା ଗୋଟେ ଖୁସି। ଆଉ ଅଜାଙ୍କ ହାତରୁ ମୁଁ ଜୋର ଜବରଦସ୍ତି ଆଣିଲି ହାରି। ଅଜା ମୋଠୁ ଛଡ଼େଇକି ନେଇଗଲେ, କହିଲେ ଜୁଆଇଁକି କିଏ କ'ଣ କହିବ?
ହଁ, ଚାଲ।
ମୁଁ କହିଲି ନାତିଆ ବହୁଛି, କିଏ କ'ଣ କହିବ? ଟଙ୍କାରେ ବଡ଼ ହେବା କିଛି ଲାଭ ନାହିଁ। ଏମିତି ହସ ଖୁସି ଅଜାଙ୍କ ସହିତ ଏମିତି ଟାଇମ୍ କଟିବା, ଏଇଟା ହେଉଛି ସବୁଠାରୁ ବଡ଼ ଖୁସି ନା ଅଜା?
ହଁ।
ଆଉ ଟଙ୍କା ଥିଲେ କ'ଣ ହବ? ଏମିତି ଖୁସି ମିଳିବ?
ମିଳିବନି।
ଆଉ କାଲି ଗଲେ ଆଉ କ'ଣ ମୁଁ ମାନେ ମୋତେ ପାଇବ? ଆଉ ମୁଁ କେଉଁଠି ରହିଥିବି? ତେଣୁ ଜୀବନରେ ଏମିତି ଖୁସି ରହିବା ନିହାତି ଦରକାର। ମୋ ଅଜା ବହୁତ ଭଲ। ହଉ, ଘରକୁ ଯାଉଛୁ, ରହୁଛି, ଆଉ ଗୋଟେ ବ୍ଲଗ ଦେଖା ହେବ।